ଯିବା କୈଳାସଙ୍କ ନିକଟକୁ। କୈଳାସ, ଆପଣ କ'ଣ କେମିତି ଦେଖୁଛନ୍ତି ବର୍ତ୍ତମାନ ବ୍ରହ୍ମପୁରର ବ୍ୟବସ୍ଥା ଏବଂ ଜିଲ୍ଲା ପ୍ରଶାସନ ଯେମିତି ନିର୍ଦ୍ଦେଶ ଦିଆଯାଇଥିଲା କିମ୍ବା ଗଣଶିକ୍ଷା ବିଭାଗ ଯେମିତି ନିର୍ଦ୍ଦେଶ ଦେଇଥିଲା, ସ୍କୁଲ ଗୁଡ଼ିକରେ କେତେ ଦୂର ତାକୁ କାର୍ଯ୍ୟକାରୀ କରାଯାଉଛି?
ଦେଖନ୍ତୁ, ନିହାତି ବନ୍ଦିତା, ଯେଭଳି ଭାବେ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଆଜିଠାରୁ ସକାଳ ସ୍କୁଲ ହେବ, ବ୍ରହ୍ମପୁର ସହରରେ ମଧ୍ୟ ସମସ୍ତ ସରକାରୀ ସ୍କୁଲ ମଧ୍ୟ ସକାଳ ହୋଇଛି ଏବଂ ଆଜି ମଧ୍ୟ ଦେଖିପାରୁଥିବେ ୭ଟାରୁ ମଧ୍ୟ ପାଠପଢ଼ା ଆରମ୍ଭ ହୋଇଛି। ଆମେ ମଧ୍ୟ ଅଛୁ ବର୍ତ୍ତମାନ ବ୍ରହ୍ମପୁର ସହର ଭିବିଗିରି ମହିଳା ପ୍ରଶିକ୍ଷଣ ବିଦ୍ୟାଳୟରେ। ଏଠାରେ ମଧ୍ୟ ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି। ସେମାନଙ୍କ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଦୀର୍ଘ 2 ବର୍ଷ ଧରି କରୋନା ଯୋଗୁଁ ଯେଉଁମାନେ ସକାଳ ସ୍କୁଲ ହେଉନଥିଲେ, କିନ୍ତୁ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ଅଧିକ ହୋଇଥିବା ଯୋଗୁଁ ଖରା ଯାହାକି ସକାଳ ସ୍କୁଲ ହୋଇଛି ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ ମଧ୍ୟ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। କିଛି ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଯେହେତୁ ଆସୁଛନ୍ତି ସକାଳ ସ୍କୁଲ, କ'ଣ କହିବ ଆଜି ଯେହେତୁ ସକାଳ ସ୍କୁଲ ହୋଇଛି, କେତେ ଖୁସି ଲାଗୁଛି, କ'ଣ କହିବ?
ବହୁତ ସତେଜ ଲାଗୁଛି ସକାଳୁ ସକାଳୁ ଆସିକି ପାଠ ପଢ଼ିବା ପାଇଁ, ମଜା ବି ଲାଗୁଛି। ସକାଳୁ ଯେଉଁ ନିୟମଟି ହେଇଛି ସ୍କୁଲ ଆସିବା ପାଇଁ, ଭଲ ଅଛି ଏଇ ନିୟମଟି। ଖରାରେ ଆସିବାକୁ ପଡ଼ୁଥିଲା ପୁଣି, ତ ଏବେ ମଜା ଲାଗୁଛି ଆଉ ପାଠ ପଢ଼ିବାକୁ ବି ସତେଜ ଲାଗୁଛି।
ନିହାତି ସମୟ ସୀମା ଅଧିକ ମିଳିବ ପାଠ ପଢ଼ିବା ନିମନ୍ତେ, କ'ଣ କହୁଛ?
ସକାଳୁ ସ୍କୁଲ ଆସିଲେ ଦିନଟି ସାରା ଘରେ ବସିକି ପାଠ ପଢ଼ିବାକୁ ମିଳିବ। ଯେହେତୁ ଏକ୍ଜାମ୍ ପାଖ ଆସିଲାଣି ନା, ସ୍କୁଲରେ ପାଠ ପଢ଼ିଲେ ବି ଘରେ ଯାଇକି ପୁଣି ରିପିଟ୍ ପାଠ ପଢ଼ିବାକୁ ସମୟ ମିଳିବ। ତେଣୁ ସରକାରଙ୍କ ଏଇ ନିୟମଟି ଆମକୁ ବହୁତ ଖୁସି ଲାଗୁଛି।
ନିହାତି ସରକାର ନିୟମକୁ ଖୁସି ବ୍ୟକ୍ତ କରିଛନ୍ତି। ଆଉ କିଛି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବ ଝିଅ, ସକାଳ ସ୍କୁଲ ହେଇଛି, 2 ବର୍ଷ ଧରି ଘରେ ପାଠ ପଢୁଥିଲେ, ଏଥର ପ୍ରଥମ ଥର ପାଇଁ ସକାଳ ସ୍କୁଲ ହେଇଛି, କ'ଣ କହିବ?
ବହୁତ ଭଲ ଲାଗୁଛି ସକାଳ ସ୍କୁଲ ହେବାରୁ। ଯେ ଆମେ 10ଟାରେ ଖରାରେ ଆସୁଥିଲୁ, ଯାହାକି ପଢ଼ିବାରେ ମନ ଲାଗୁନଥିଲା, ବହୁତ ମାନେ ଚିଡ଼ଚିଡ଼ା ଲାଗୁଥିଲା। କିନ୍ତୁ ଏବେ ସକାଳ ସ୍କୁଲ ଆସିବାରୁ ଆମ ପଢ଼ିବା ମନ ଲାଗୁଛି, ସତେଜ ଲାଗୁଛି ଏବଂ ପାଠ ମଧ୍ୟ ମନେ ରହୁଛି। ଆମ ପାଠ ପଢ଼ିବା ଅଧିକ ଟାଇମ୍ ମଧ୍ୟ ମିଳୁଛି ଘରେ ଏବଂ ସନ୍ଧ୍ୟାବେଳେ ମଧ୍ୟ ଟାଇମ୍ ମିଳୁଛି। ଖରାବେଳେ ଆମେ ଆରାମସେ ପଢ଼ିପାରିବୁ, ଏକ୍ଜାମ୍ ପାଖ ଆସିଲାଣି। ତେଣୁ ସରକାରଙ୍କ ଏଇ ସକାଳ ସ୍କୁଲ ନିୟମ ମୋତେ ବହୁତ ଭଲ ଲାଗିଲା। ଏହାଦ୍ୱାରା ଆମ ଟାଇମ୍ ମଧ୍ୟ ଅଧିକ ମିଳୁଛି ପାଠ ପଢ଼ିବା ପାଇଁ।
ନିହାତି ଭାବେ ଦିଦି, କ'ଣ କହିବେ, ଉପସ୍ଥାନ ଯଦି କଥା କହିବେ, ଉପସ୍ଥାନ ହେଲେ ବଢୁଛି ପୂର୍ବ ଅପେକ୍ଷା ନା କ'ଣ କହିବେ?
ହଁ, ପୂର୍ବ ଅପେକ୍ଷା ଭଲ ଉପସ୍ଥାନ ରହୁଛି। ଯେହେତୁ ସକାଳେ ପିଲା ଆସିଲେ ଆମର 6, 7, 8ର ମିଡ୍ ଡେ ମିଲ୍ ମଧ୍ୟ ରହିଛି। ସେମାନେ ଆଉ ଟିକେ ଗଲେ ସେମାନଙ୍କୁ ଖାଇବାକୁ ମଧ୍ୟ ଦିଆଯିବ। ତେଣୁ ଭୋକରେ ମଧ୍ୟ ପିଲା ରହିଲାନି। 6, 7 ପିଲାଙ୍କୁ ବ୍ୟବସ୍ଥା କରାଯାଇଛି। ପାଠ ମଧ୍ୟ ସକାଳ ବେଳଟା ପଢ଼ିଲେ ମନ ରହେ ମଧ୍ୟ। ଆମେ ସମସ୍ତେ ଜାଣିଛେ, ଆମେ ଅନୁଭବୀ, କାହିଁକିନା ଆମେ ମଧ୍ୟ ଦିନେ ପିଲା ଥିଲେ। ଆମେ ଜାଣିଛୁ ଯେ ସକାଳେ ପଢ଼ିଲେ ମୋର ସବୁ କିଛି ମନେ ରହିଯାଏ ପଢ଼ିଲା ବେଳକୁ। ପିଲା ବି ଏବେ କ୍ଲାସ୍ରେ ଭଲ ରେସ୍ପଣ୍ଡ କରୁଛନ୍ତି, ଆନ୍ସର ଦେଉଛନ୍ତି ଯାହା ପଚାରିଲେ, ସକାଳ ବେଳଟା ହେଇଥିବାରୁ। ଆଉ ଦିନ ଯାକ ସେମାନେ ରିଭିଜନ ମଧ୍ୟ କରିପାରିବେ ଯାହା ପଢ଼ା ହେଇଛି।
ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି ସ୍କୁଲରେ, ପାଣି ଫାଣି?
ହଁ, ସ୍କୁଲରେ ଆମର ପାଣି ଅଛି, ପାଣିର ବ୍ୟବସ୍ଥା ଅଛି, ଆଉ 2ଟା ଏକ୍ୱାଗାର୍ଡ଼ ଲାଗିଛି। ପାଣି, ସ୍ୱଚ୍ଛ ପାଣି ପିଲାମାନେ ପାଉଛନ୍ତି। ପୁଣି ଥରେ ସେମାନଙ୍କୁ ପାଣି ବେଲ୍, ଆମର ଯେଉଁ କଲେକ୍ଟର ମହାଶୟ କହିଛନ୍ତି ପାଣି ବେଲ୍ ବିଷୟରେ, ସେଇଟା ବି ପିଲାଙ୍କୁ ପାଣି ବେଲ୍ ଦେଲା ବେଳକୁ ସେମାନେ ପାଣି ପିଉଛନ୍ତି। ଯେଉଁ ପିଲାମାନେ ପିଉନଥିଲେ, ବାରମ୍ବାର ସେମାନଙ୍କୁ ଅଭ୍ୟାସ କରାଯାଇଛି, ସେମାନେ ପାଣି ପିଉଛନ୍ତି। ଏ ଖରାଦିନ ଆମ ଜଳୀୟ ପାଣିଟା ନିହାତି ଦରକାର ଶରୀର ପାଇଁ, ସେଇଟା ବି ପିଲାମାନେ ବ୍ୟବହାର କରୁଛନ୍ତି।
ନିହାତି ଭାବେ ବନ୍ଦିତା, ଆମେ ଶୁଣୁଥିଲେ କ୍ଲାସରୁମ୍ରେ ଯେଉଁ ଛାତ୍ରଛାତ୍ରୀମାନେ ଛାତ୍ରୀମାନେ ରହିଛନ୍ତି ସେମାନଙ୍କର ଉପସ୍ଥାନ ଅଧିକ ରହିଛି ଏବଂ ପୂର୍ବ ଅପେକ୍ଷା ଯେଉଁ ଉପସ୍ଥାନ ରହିଛି ଅଧିକ ରହୁଛି ଏବଂ ଏହା ସହିତ ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି, କାରଣ ପୂର୍ବରୁ ଗ୍ରୀଷ୍ମ ପ୍ରବାହ ରହିଥିଲା, 10ଟା ପରେ ଛାତ୍ରମାନେ ଛାତ୍ରୀମାନେ ଆସୁଥିଲେ ବିଦ୍ୟାଳୟକୁ, କିନ୍ତୁ ବର୍ତ୍ତମାନ ସକାଳୁଆ ଯେହେତୁ ସ୍କୁଲ ରହିଛି ସେମାନଙ୍କ ମଧ୍ୟରେ ଗୋଟେ ସତେଜ ମନୋଭାବ ରହିଛି ଏବଂ ପାଠପଢ଼ା ନିମନ୍ତେ ମଧ୍ୟ ବେଶ ଇଚ୍ଛା ପ୍ରକାଶ କରୁଥିବା ମଧ୍ୟ ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନେ ମଧ୍ୟ ମତ ପ୍ରକାଶ କରୁଥିଲେ। ବନ୍ଦିତା।
ବିଲକୁଲ, ରୋକିବାକୁ ଚାହିଁବା ଆପଣଙ୍କୁ କୈଳାସ।